ଯିଏ ଆପଣଙ୍କୁ ଭେଟିଛନ୍ତି, ଏ ପ୍ରେମ, ରୋମାନ୍ସ, ରୋମାଣ୍ଟିସିଜିମ୍ ଅନ୍ଦାଜ ଏସବୁ ବିଷୟରେ ଆମେ ତ କେବେ ଆପଣଙ୍କୁ ଦେଖିନୁ ଯେ ସେମିତି ପ୍ରଦୀପ ମାଝୀ, ଗୋଟେ କମ୍ପ୍ଲିଟ୍ ଡିଫରେଣ୍ଟ ପ୍ରଦୀପ ମାଝୀ କେବେ ହେଲେ ସେ? ଏବେ ବି ଆପଣଙ୍କୁ ପ୍ରେମ ବିଷୟ, ପ୍ରେମର ପରିଭାଷା ବିଷୟରେ ପଚାରିଲା ବେଳକୁ ବୁଝି ବି ହଉନି।
ନା, ଆପଣ ଠିକ କହିଲେ। ମତେ ଯିଏ ପର୍ସନାଲି ବି ଜାଣିଛନ୍ତି, ସେମାନେ କେବେ ଭାବି ପାରିବେନି ଯେ ମୁଁ, କାରଣ ମତେ ସମାଜ, ମତେ ଦୁନିଆ ଯାହା ଦେଖିଛି, ମାନେ ସମାଜ ମତେ ଦେଖିଛି ସବୁବେଳେ ଗୋଟେ ଷ୍ଟ୍ରଗଲର ଭାବରେ, ଲୋକଙ୍କ ପାଇଁ ତାଙ୍କ ଭଏସ ହେଇକି ବାହାରେ ମୁଁ ସବୁବେଳେ ଚିତ୍କାର କରୁଥାଏ ସେମାନଙ୍କ ରାଇଟ ପାଇଁ, ସେମାନଙ୍କ ସୋସିଆଲ ଜଷ୍ଟିସ ପାଇଁ, ସେମାନଙ୍କର ମାନେ ହ୍ୟୁମାନ ନିଡ୍ ପାଇଁ, ବେସିକ ନିଡ୍ସ ପାଇଁ। ତ ଏଇ ପାର୍ଟଟା ମୋର କେବେ କେହି ମତେ ଦେଖିନାହାନ୍ତି, ଯାହାକି ସୁଶ୍ରୀ ମ୍ୟାଡମଙ୍କ ଦ୍ଵାରା ପ୍ରଥମେ ମୁଁ ସମାଜ ଆଗରେ ଆସିଲି ଯେ ପ୍ରେମ କଣ ଆଉ ପ୍ରେମରେ କିପରି ଭାବରେ ଜଣେ ଜୀବନରେ ପରିବର୍ତ୍ତନ ହେଇପାରେ।
ପ୍ରେମ କାହାକୁ ବି ହେଇପାରେ। ଆଉ ପ୍ରେମ କାହାକୁ ବି ହେଇପାରେ।
କାହାକୁ ବି ହେଇପାରେ। ଠିକ କହିଲେ ଆପଣ, ଠିକ ଠିକ କହିଲେ।
ସୁଶ୍ରୀ ମ୍ୟାଡାମ, ଆପଣ ପ୍ରେମକୁ କେମିତି ବୁଝିଛନ୍ତି ଆଉ ଖାସ କରି ପ୍ରଦୀପ ମାଝୀଙ୍କୁ ପାଇଲା ପରେ?
Love is blind and ଯେବେ ଆମେ ଦେଖାଲୁ, ବହୁତ ଟାଇମ ବିତେଇଲୁ, ମତେ ଲାଗିଲା କି ୟାଙ୍କଠୁ ଆଉ ବେଷ୍ଟ ଲୋକ ମୁଁ ପାଇପାରିବିନି। He is a man like with hard working, simplicity and ସେ ମତେ ବହୁତ ଭଲସେ ବୁଝନ୍ତି, ପ୍ରଫେସନ ବି ବୁଝନ୍ତି, ମତେ ବୁଝନ୍ତି ଆଣ୍ଡ ମତେ ଲାଗେ କି ଭଲ ପାଇବା ସମସ୍ତଙ୍କୁ ହୁଏ, ମତେ ବି ହେଇଛି। ଆଣ୍ଡ ମୁଁ ଆଜିର ମ୍ୟାରେଜ ପାଇଁ ଲାଷ୍ଟ 3 ଇୟର୍ସ ହେଲା ୱେଟ୍ କରିଥିଲି। Finally we are getting married.
ଏବେ ଆଉ ପ୍ରଦୀପ ଭାଇ ଜିମ୍ ଯାଉଛନ୍ତି ନା ନାଇଁ, ଆଉ ଯିବାକୁ ପଡ଼ିବ ଦରକାର ନାହିଁ?
ନା ନା ନା, ନିହାତି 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 ଆବଶ୍ୟକ। ଲାଇଫରେ ଜିମ୍ କେବେ ଛାଡିବିନି ମୁଁ, କାରଣ ହଁ, ସୁସ୍ଥ ରହିବାକୁ ହେଲେ, ବହୁତ ଲମ୍ବା ବଞ୍ଚିବାକୁ ହେଲେ, ଲୋକଙ୍କର କାମ କରିବାକୁ ହେଲେ ନିଜେ ନିଜେ ପ୍ରଥମେ ଫିଟ୍ ହେଇକି ରହିବା ନିହାତି ଆବଶ୍ୟକତା।
ଓକେ, ପ୍ରଦୀପ ଭାଇ, ଆପଣଙ୍କୁ ଯେତେବେଳେ ନବରଙ୍ଗପୁର ଆପଣ ଯିବେ, ଏଠି ତ ଆପଣ ମ୍ୟାରେଜ୍ ବି କଲେ, ଅନ୍ୟ କିଛି ରିଚୁଆଲ୍ସ ଯାହା ରହିଛି, ସୁଶ୍ରୀ ମ୍ୟାଡ଼ାମ୍, ଆପଣ ସେ ସବୁ ଲାଇଫ୍ ଷ୍ଟାଇଲ୍ରେ ନିଜକୁ ଖାପ ଖୁଆଇବେ ନା ଭୁବନେଶ୍ୱରର ମେଟ୍ରୋ ସିଟି ଲାଇଫ୍ ଷ୍ଟାଇଲ୍ରେ ରହିବାକୁ ପସନ୍ଦ କରିବେ? କାରଣ ଆପଣ ଭୁବନେଶ୍ୱରରେ ରହିଛନ୍ତି, ପାଠ ବି ଏଠି ପଢ଼ିଛନ୍ତି, ଚାକିରି ବି ଏମ୍ବିସି ଟିଭିରେ ଆପଣ କରୁଥିଲେ। ସୁଶ୍ରୀ ମ୍ୟାଡ଼ାମ୍?
ନିହାତି ଭାବେ ରିଚୁଆଲ୍ସ ତ କରିବାକୁ ପଡିବ, because ମୁଁ ବି ଗୋଟେ ଟ୍ରାଡିସନାଲ ଫ୍ୟାମିଲିରୁ ବିଲଙ୍ଗ କରେ ଆଣ୍ଡ ଆମର ବି ଏବେ ବି ଯୋଉଠି ଏଠି ବାହା ହଉଛି ଆମେ ହଉଛୁ, ଆମେ ଆମର ପ୍ରିଷ୍ଟ ଯିଏ ଆମର ପୂଜାରୀ, ସେ ବି ଆସିଛନ୍ତି ଆମ ଘରୁ, ଓଡିଶାରୁ ଆସିଛନ୍ତି। ତ ପୁରା ଆମେ ରୀତିନୀତି କୁ ବ୍ୟବହାର କରି ହିଁ ଆମର ବାହାଘର ଏଇଠି ପ୍ରପର ହବ। ତାପରେ ଆମେ ଗଲା ପରେ ବି ଆମର ଯେମିତି ଯାହା ବି ରିଚୁଆଲ ସବୁ ଅଛି, ଆମେ ସବୁ ରିଚୁଆଲ୍ସ ଫଲୋ କରିବୁ।
ଓକେ, ଏ ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ସମ୍ପର୍କ, 3 ବର୍ଷର ସମ୍ପର୍କ, ପ୍ରଦୀପ ଭାଇ, ଏ ପର୍ଯ୍ୟନ୍ତ ଯେଉଁ ସମ୍ପର୍କରେ ଅଧିକ କମ୍ପ୍ରମାଇଜ କିଏ କରିଛନ୍ତି?
ମୁଁ କରିଛି।
ଆପଣ କରିଛନ୍ତି?
ମୋ ଆଡୁ ହେଇଛି। ସୁଶ୍ରୀ ଟିକେ ଜିଦ୍ଦି।
କାହିଁକି? ଆଚ୍ଛା ଆଚ୍ଛା ଆଚ୍ଛା, ଆପଣ ବୁଝିବାକୁ ଚେଷ୍ଟା କରୁଛନ୍ତି ନା ଏପର୍ଯ୍ୟନ୍ତ ବୁଝେଇବା ଆରମ୍ଭ ହେଇନି?
ଟିକେ ଜିଦ୍ ଧରନ୍ତି। ହୁକୁମ ଚଳାନ୍ତି ଟିକେ।
ପ୍ରଦୀପ ଭାଇ, This is the beginning.
ହୁକୁମ ଦିଅନ୍ତି।
ଇଏ ତ ଆରମ୍ଭ ହେଲା। ପ୍ରତ୍ୟେକ ଲାଇଫରେ ଏମିତି ଆପଣ ପ୍ରତ୍ୟେକ ପରିବାରରେ ବି ଦେଖିଛନ୍ତି। ଇଏ ତ this is the beginning.
Normally ଆମ ଟ୍ରାଇବାଲ ଫ୍ୟାମିଲିରେ ମଧ୍ୟ ଫିମେଲ ମାନେ ହେଡ୍ ଅଫ the family ଆମେ କନସିଡର କରୁ, ତ ସେ ହିଁ ହେଡ୍ ହେଇକି ରହିବେ ଆମ ପରିବାରରେ।
ସୁଶ୍ରୀ ମ୍ୟାଡ଼ାମ, ଆପଣ ଟିକେ
ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଦରକାର ଲାଇଫ କୁ ଆଗକୁ ରନ୍ କରିବା ପାଇଁ। I Hope ଆମ ଦି ଜଣଙ୍କ ଭିତରେ, ପରସ୍ପର ଭିତରେ ସେ ବୁଝାମଣା ରହିବ ଭଲସେ।
ମ୍ୟାରେଜ ପରେ କୋଉ ଗୁଣଟା ବଦଳାଇବାକୁ ଚାହିଁବେ ପ୍ରଦୀପ ଭାଇଙ୍କର ଆପଣ?
ସବୁ ଗୁଣ ଭଲ ଅଛି, ଖାଲି ଟିକେ ଟାଇମ ର ଅଭାବ, ଟାଇମ ର ଘୋର ଅଭାବ, ଟିକେ ଅଭାବ ନୁହେଁ। ଆମେ ବହୁତ କମ ଦେଖାଉ, ବହୁତ ମାନେ ବହୁତ କମ। ତ ଆଶା କରିବି କି ମାନେ ଗର୍ଲଫ୍ରେଣ୍ଡ ଥିଲି, ଏବେ ତ ୱାଇଫ ହେବି, ତ I guess ତାପରେ ସେ ଟିକେ ଅଧିକ ଟାଇମ ଦେଲେ ଭଲ।
ସେଇଟା କିନ୍ତୁ ଗୋଟେ ରାଜନେତା ପାଇଁ ଆପଣ ଗୋଟେ ଟଫେଷ୍ଟ କଣ୍ଡିସନ ବା ସବୁଠୁ ଯଦି କଷ୍ଟ ସର୍ତ୍ତାବଳୀ, ତାହେଲେ ସେଟା ହେଉଛି ରାଜନେତା ଠାରୁ ଆପଣ ସମୟ ମାଗିବା।
True true.
ତ କେମିତି ବାଲାନ୍ସ କରିବେ ପ୍ରଦୀପ ଭାଇ? ଆପଣଙ୍କୁ ସୁଶ୍ରୀ ମ୍ୟାଡ଼ାମ କହୁଛନ୍ତି ସମୟ ଦରକାର।
ହବ, ତାକୁ ମୁଁ ପ୍ଲାନ୍ ଆକର୍ଡିଂଲି ପ୍ଲାନ୍ କରୁଛି ଯେ କିପରି ଭାବରେ ଅଧିକାରୁ ଅଧିକା ସମୟ ଦିଆଯିବ ଏବଂ ପରିବାର ପାଇଁ ଏବଂ ଅନ୍ୟ ସମସ୍ତଙ୍କ ପାଇଁ ମଧ୍ୟ ମୁଁ କରିବି। ତାର ମେକାନିଜମ ମୁଁ ତିଆରି କରିଛି।
ଗୋଟେ ସିରିୟସ୍ ନୋଟରେ ମୁଁ ଆଲୋଚନାକୁ ଗୋଟେ ସିରିୟସ୍ ନୋଟରେ ମୁଁ ଆଲୋଚନାକୁ ସାରିବା ପାଇଁ ଚାହିଁବି, ସାରିବା ପାଇଁ ଯେ ଚର୍ଚ୍ଚା ଏହା ହେଉଛି ଭୁବନେଶ୍ୱରରେ, ଓଡ଼ିଶାରେ ଯେ ପ୍ରଦୀପ ମାଝୀ ଖୁବ୍ ଶୀଘ୍ର ଗୋଟେ ରାଜନୈତିକ ଭବିଷ୍ୟତ କଥା ତାଙ୍କର ଚିନ୍ତା କରିପାରନ୍ତି।
ଯେ କଣ କରାଯିବାକୁ ପଡିବ।
ଏମିତି ଚର୍ଚ୍ଚା ହେଉଛି କିନ୍ତୁ ଭୁବନେଶ୍ୱରରେ ରାଜନୈତିକ ମହଲରେ।
ନା, ସେ କଳ୍ପନା ଜଳ୍ପନା ତ ଲାଗି ରହିଛି, କିନ୍ତୁ ସେମିତି କିଛି ନାହିଁ। ବିଜୁ ଜନତା ଦଳରେ ମୁଁ ରହିକି ଲୋକଙ୍କ ସେବା କରିବା ପାଇଁ ବହୁତ ଭଲ ସୁଯୋଗ ଏଇ ସମୟରେ, ଯେହେତୁ ବିରୋଧୀ ଦଳରେ ଅଛୁ। ଆମେ ନିର୍ବାଚନରେ ସଫଳତା ପାଇପାରିଲୁ ନାହିଁ, କିନ୍ତୁ ଲୋକସଭାରେ କୌଣସି ସମସ୍ୟା ହେବ ନାହିଁ, କାରଣ ଏଣ୍ଟାୟାର ପାର୍ଟି, ଏଣ୍ଟାୟାର ଅର୍ଗାନାଇଜେସନ ଆମ ସହିତ ଠିଆ ହେବେ ଏବଂ ବିଶେଷ କରି ସାଉଥ ଓଡ଼ିଶାରେ ବହୁତ କାମ କରିବାର ଅଛି ଏବଂ ବହୁତ ବଡ ସ୍କୋପ ମଧ୍ୟ ଆମ ପାଖରେ ଅଛି।
ତାମାନେ ଏବେ ରାଜନୈତିକ ଭବିଷ୍ୟତ କଥା ଚିନ୍ତା ନୁହେଁ, ଏବେ ହେଉଛି ଓନ୍ଲି ଫୋକସ୍ ହେଉଛି ପାରିବାରିକ ଭବିଷ୍ୟତ, ଆକୁ ପରିବାର।
ଆମେ ସେ ଦିଗକୁ ଆଗେଇବୁ। ନା, ବିଲକୁଲ ନାହିଁ, ବିଲକୁଲ ନାହିଁ। ଇଏ ତ ଗୋଟେ ପାର୍ଟ, ଗୋଟେ ଛୋଟ ପାର୍ଟ। ପ୍ରକୃତ ଲୋକଙ୍କ ଗୋଟେ ଅଧୁରା ପାର୍ଟଟା ଗୋଟେ ପୂରଣ ହେଲା, କିନ୍ତୁ ପ୍ରକୃତ ତ ଲୋକଙ୍କ ପାଇଁ ହିଁ ଆମେ ଜନ୍ମ ହେଇଛୁ। ମୁଁ ଭାବେ ମୁଁ ଲୋକଙ୍କ ପାଇଁ ଜନ୍ମ ହେଇଛି।
ଆମେ ଆଶା କରୁଛୁ ଯୋଉ ଶୂନ୍ୟତାରୁ ପୂର୍ଣ୍ଣତା ଆପଣ ପାଇଲେ, ସେଥିରେ ବହୁତ ଆଗକୁ ଯାଆନ୍ତୁ, ବହୁତ ସଫଳ ହଉ ଆପଣଙ୍କର ପାରିବାରିକ ଜୀବନ, ରାଜନୈତିକ ଜୀବନ ଏବଂ ଆପଣଙ୍କ ଜୀବନ ଆହୁରି ସୁଖମୟ ହଉ ଏବଂ ଆସନ୍ତାକାଲି ପାଇଁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ସୁଶ୍ରୀ ମ୍ୟାଡ଼ାମ ଏବଂ ପ୍ରଦୀପ ଭାଇ।